ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଏଇମାନଙ୍କୁ ରଖିବାର ଅସୁବିଧା କୋଉଠି?
ସଇଲା।
ଏଇ ଡବଲ ଇ ରହିବେ ଏଠି।
ରାଜନୈତିକ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ବାଙ୍କି ଡମପଡ଼ା ବ୍ଲକ ଏବେ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ରହିଛି। ଗୋଟିଏ ଦିନ ପାଇଁ ଲାଗୁ ହୋଇଛି ବିଏନ୍ଏସ୍ଏସ୍ ଧାରା 163। ବିଭିନ୍ନ ଉନ୍ନୟନମୂଳକ ଯୋଜନା ଉପରେ ଚାଲିଛି ବିଜେପି ପ୍ରତିନିଧି ଦଳ ଓ ବିଡିଓଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। ଦୀର୍ଘ 4 ଘଣ୍ଟାର ଆଲୋଚନାରେ ବାହାରି ପାରିଲା ନାହିଁ କୌଣସି ନିଷ୍କର୍ଷ। ଆଜ୍ଞା ହଁ, ପୂର୍ବ ସୂଚୀ ଅନୁଯାୟୀ ଶତାଧିକ କର୍ମୀଙ୍କୁ ସାଥିରେ ଧରି ବାଙ୍କି ଡମପଡ଼ା ବ୍ଲକରେ ପହଞ୍ଚିଥିଲେ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ। ବିଡିଓ ଅଂଶୁମାନ ଦାସଙ୍କ ସହିତ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହୋଇଥିଲା ବିଜେପିର ପ୍ରତିନିଧି ଦଳଙ୍କ ଦ୍ୱିପାକ୍ଷିକ ଆଲୋଚନା। ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୁକ୍ତି ବିଭିନ୍ନ ଉନ୍ନୟନମୂଳକ କାମ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭତ୍ତା, ଅନ୍ୟପଟେ ବହୁ ହିତାଧିକାରୀ ଏବେ ବି ସରକାରୀ ଯୋଜନାରୁ ବାଦ୍ ପଡ଼ିବା, ବନ୍ୟାରେ ପ୍ରଭାବିତ କୃଷକମାନଙ୍କୁ ସରକାରୀ ସହାୟତା ଉପରେ ଅଦ୍ୟାବଧି ବିଡିଓ ଚର୍ଚ୍ଚା ନ କରିବା ଭଳି ବିଷୟ ଉପରେ ହେଉଥିଲା ଆଲୋଚନା। କିନ୍ତୁ ଏହି ଦୁଇ ପାକ୍ଷିକ ଆଲୋଚନାରେ ବାହାରି ପାରିଲା ନାହିଁ କୌଣସି ନିଷ୍କର୍ଷ। ପୁନଃ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ଲଢ଼େଇ ଜାରି ରଖିବ। ପରବର୍ତ୍ତୀ ସମୟରେ ବ୍ଲକ କାର୍ଯ୍ୟାଳୟ ଆସି ମାଗିବା ବିଡିଓଙ୍କୁ ଜବାବ, ସୂଚନା ଦେଇଛନ୍ତି ବିଜେପି ସାଂସଦଙ୍କ ପ୍ରତିନିଧି ସରୋଜ କୁମାର ମଦଗଜ ସିଂ। ସେପଟେ ବିଡିଓ ଅଂଶୁମାନ ଦାସ କହିଛନ୍ତି ଯେ ଯଦି କୌଣସି ହିତାଧିକାରୀ ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଛନ୍ତି, ତେବେ ଅଭିଯୋଗ ଆସେ, ନିଶ୍ଚିତ ତଦନ୍ତ କରାଯାଇ ନିଆଯିବ ପଦକ୍ଷେପ।
ଏମ୍ପି ଡିପେଣ୍ଡି, ବାଙ୍କି ଡମପଡ଼ା ବ୍ଲକ।
କ'ଣ କହିବେ, ଆଜି ବ୍ଲକ କାର୍ଯ୍ୟାଳୟରେ କ'ଣ ଆଲୋଚନା ହେଲା?
ଆଲୋଚନା ତ ବହୁତ କଥା ଥିଲା, କିନ୍ତୁ ଯେଉଁ ଅନୁସାରେ ଆମେ ଆଶା ରଖୁ ସେଭଳିଆ ଆଲୋଚନା କିଛି ସଫଳ ହେଲା ନାହିଁ। ଆମେ ପୁଣି ଆଗାମୀ ଦିନକୁ ପୁଣି ଟାର୍ଗେଟ୍ ରଖିଛୁ ଯେ ଜନସାଧାରଣ କାର୍ଯ୍ୟକ୍ରମ ସଠିକ୍ ଭାବରେ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତୁଷାରକାନ୍ତ ଚକ୍ରବର୍ତ୍ତୀ ନେତୃତ୍ୱରେ ପୁଣି ବ୍ଲକ ଅଭିଯାନ ପୁଣି ଆରମ୍ଭ କରିବ ସାଧାରଣ ଲୋକମାନଙ୍କ।
କ'ଣ ଆଲୋଚନା ହେଲା ଯେ ଆପଣ ସଫଳ ହେଲେନି?
ଟାର୍ଗେଟ୍ କ'ଣ? ଟାର୍ଗେଟ୍ ସାଧାରଣ ଲୋକଙ୍କର କାମ। ମୋହନ ମାଝୀ ସରକାରଙ୍କର ସଫଳ ରୂପାୟନ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି, କିନ୍ତୁ ଏ ସ୍ୱଚ୍ଛତା ବହୁତ କମ୍। ଆମେ ଯେତିକିଟା ଯାହା ଦେଖିଲୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ 80%, 100% ଥିବା ଲୋକକୁ ନ ଦିଆଯାଇ ଘର ପାଇଥିବା ଲୋକ ସେକେଣ୍ଡ ଘର ବି ଦିଆଯାଇଛି। ସେଟା 5ଟା ଉଦାହରଣ ବି ଆମେ ଦେଇଛୁ। ଅନେକ କଥା ଏ ବ୍ଲକରେ ହୋଇଛି।
144 ଧାରା କାହିଁକି ଲାଗୁ ହେଲା?
144 ଧାରା କାହିଁ ସେ ଲାଗୁ ହେଲେ, ସେ କଥା ପୋଲିସ ବିଭାଗୀୟ ଅଧିକାରୀ କହିବେ। ଆମର ଥିଲା ବିଡ଼ିଓଙ୍କ ସହିତ ଆଲୋଚନା କରିବା ପାଇଁ, ଆମର ଲୋକଙ୍କ ଗ୍ରିଭାନ୍ସ କଥା ରଖିବା ପାଇଁ, ସାଧାରଣ ଲୋକଙ୍କର କଥା। ଯେତେବେଳେ ଘର ଯେଉଁଠି ଠାକରେ ପ୍ରୋଜେକ୍ଟ ଦିଆହେଉଛି, ଠାକରେ ଫଳକ କରାଯାଉଛି ଏବଂ ଯେଉଁଠି 5-6 ଲକ୍ଷ ଟଙ୍କାର ଦୁଇଟା ଫାଇଲ୍ ଉଦାହରଣ ଦିଆଗଲା, ଟଙ୍କା ଉଠି ସାରିଲା ପରେ ମଧ୍ୟ ଯେ ଯେଉଁ ଯେଇ କାମ କରୁଛନ୍ତି, ସେ ଯିଏ ଏଜେଣ୍ଟ କାମ କରୁଛି ବା ଯାହାକୁ ଯାହା ନାଁରେ କାମ ଦିଆହେଉଛି, ତାକୁ ବି ପଇସା ଦିଆଯାଉ ନାହିଁ। ଆଜି ଦୁଇଟା ଫାଇଲ୍ ଦେଖାଗଲା, ପ୍ରାୟ ଲକ୍ଷାଧିକ ଟଙ୍କା। ସେ ହିସାବ କରାଗଲା ପରେ ବିଡ଼ିଓ କାହାକୁ ଫାଇଲ୍ ମାଗିଲେ ନାହିଁ, ସେ ବିଭାଗୀୟ ଅଧିକାରୀ ମାଗିଲେ ନାହିଁ। ତେଣୁ ଆମର ଆଜି ଆଲୋଚନା ସେତିକି ସଫଳ କିଛି ହେଲାନି।
ସାଧାରଣ ଲୋକ ନ୍ୟାୟ ପାଇବେନି କି?
ସରକାର ସାଧାରଣ ଜନତାଙ୍କ ପାଇଁ ଯେଉଁ ଭତ୍ତା କାର୍ଯ୍ୟକ୍ରମ ଅମୁକ ସମୟ କରୁଛନ୍ତି, ତା ବ୍ଲକ ପ୍ରଶାସନ
ନାଇଁ, ପୁରା ଢିଲା, ପୁରା ଢିଲା। 62-60 ବର୍ଷ ଲୋକ ଭତ୍ତା ପାଇଲା ବେଳେ 70-72 ବର୍ଷ ଲୋକ ଭତ୍ତା ବି ପାଇପାରୁନାହାନ୍ତି। ବାରମ୍ବାର ଧାଇଁବା ସତ୍ତ୍ୱେ ହେଇନି, ଟାର୍ଗେଟ୍ ନାହିଁ, ଯିଏ ମରିଗଲା ପରେ ହେବ, ଭ୍ୟାକେନ୍ସି ହେବ, ଏ କଥା ଲୋକଙ୍କୁ ଧାଉଡ଼ୁଛନ୍ତି। ସାଧାରଣ ଲୋକ ହଇରାଣ ହେଇକରି ଯାଉଛନ୍ତି।
ସରକାରଙ୍କ ପକ୍ଷରୁ କୌଣସି ଭତ୍ତା
କିଛି ସରକାରଙ୍କ ପକ୍ଷରୁ କ'ଣ ପଇସା ଆସୁନି। ଯେଉଁଠି ଭୁଲ ଭଟକା ଅଛି, ଯେଉଁଠି ଗୋଟେ ଆମର ମୋଡ଼ ଅଛି, ଆଧାର ମୋଡ଼ ଗୋଟେ ଅଛି, ବ୍ୟାଙ୍କ ମୋଡ଼, ସେଇଟାକୁ ସଫିସିଏଣ୍ଟ କ୍ଲିୟର ନହେଲା ପର୍ଯ୍ୟନ୍ତ 3 ମାସ ହେଲା ପେଣ୍ଡିଂ ଅଛି। ନହେଲେ ଯେଉଁ ମଧୁବାବୁ ପେନ୍ସନ୍ ସେମାନେ ସାଧାରଣ ଲୋକ ପାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଆଜି ଆଲୋଚନା କ'ଣ ସଫଳ ହେଲା ନା?
ନା, ଆଲୋଚନା ଆମର ସାଟିସ୍ଫାକ୍ସନ୍ ହେଲା ନାହିଁ। ଯେଉଁ ଲୋକମାନଙ୍କ ପାଇଁ ଆମେ ଆସିଥିଲୁ କଥା ରଖିବା ପାଇଁ, ବିଡ଼ିଓ ମହୋଦୟ ପ୍ରତ୍ୟେକ କଥାରେ କହିଲେ ମୁଁ ଇନକ୍ୱାରି କରି ଦେଖିବି। ଯେଉଁ ଫାଇଲ୍ ସରିଲା ପରେ ନାଇଁ, ସରକାରଙ୍କ ଯାହା ଆଭିମୁଖ୍ୟ ତାହା ପ୍ରଶାସନରେ କରୁନାହିଁ।
ମାନୁନାହାନ୍ତି କି ପ୍ରଶାସନ?
ବାଙ୍କି ଡମପଡ଼ା ବ୍ଲକରେ ସରକାରଙ୍କର ଆଭିମୁଖ୍ୟ ଯାହା ଜନସାଧାରଣମାନଙ୍କ ପାଇଁ ଥିଲା, ସେ କଥାରେ ବ୍ଲକ ପ୍ରଶାସନ କରୁନାହିଁ।
ଆଗକୁ କ'ଣ ପଦକ୍ଷେପ ରହିବ?
ପଦକ୍ଷେପ ବର୍ତ୍ତମାନ ଆଜି ଆଲୋଚନା ବିଷୟ ଥିଲା ଶୃଙ୍ଖଳିତ ଭାବରେ, ଯେହେତୁ ସରକାର ଆମର, ଆମେ ସାଧାରଣ ଲୋକଙ୍କ ପାଇଁ ଆସିଛୁ। ଏଠି ଲୋକ ସହିତ ବିଡ଼ିଓଙ୍କ ସହ ଆଲୋଚନା କଲୁ।
ଯଦି 7 ଦିନ ଭିତରେ ସୁଫଳ ଆମର ଯାହା ଯାହା ଡିମାଣ୍ଡ ରଖିଛୁ, ଲୋକମାନେ ଯଦି ଇନକ୍ୱାରି ନ କରନ୍ତି, 7 ଦିନ ପରେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ଆଗାମୀ ଦିନରେ କ'ଣ ପଦକ୍ଷେପ ରଖିବେ?
ସେ କହିଛନ୍ତି, 7 ଦିନ ପରେ ତ କହିଛନ୍ତି ଯେ ଆମେ ଏଇ ଯେଉଁ ଆଲିଗେସନ୍ ରଖିଛୁ, ଏଇ ଯେଉଁ ଅଭିଯୋଗ ଆମର ଅଛି, ସେ କହି 7 ଦିନ ଭିତରେ କରିବା ପାଇଁ। ଯଦି 7 ଦିନ ନ କରନ୍ତି, ବ୍ୟବସ୍ଥା କରାଇବୁ।
ମୁଁ ଅନିତା ମିଶ୍ର, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସେକ୍ରେଟାରୀ ଅଛି।
କ'ଣ କହିବା ଆଜିର
କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ନାଇଁ, ଆଜି କାର୍ଯ୍ୟକ୍ରମ ଆମେ ଆଜି ବ୍ଲକ ଟୁକୁ ଆସିଥିଲୁ। ଆମର ବହୁତ କାର୍ଯ୍ୟକର୍ତ୍ତାମାନଙ୍କର, ବହୁତ ଗରିବ ଲୋକମାନଙ୍କର, ଯେଉଁ ଆମର ମୋହନ ମାଝୀ ସରକାରରେ ଆମର ବିଭିନ୍ନ ଲୋକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ଯେଉଁ ଜନହିତକର କାର୍ଯ୍ୟକ୍ରମ ପାଇଁ ସେମାନଙ୍କର ଯେଉଁ ଦାବି ଅଛି ଯେ ଆମେ ଏଇଟା ପାଇପାରୁନୁ, ଏଇଟା ପାଇପାରୁନୁ, ବହୁତ ପ୍ରକାର ଯୋଜନା ଅଛି, ସେ ଯୋଜନା ଭିତରେ ସେମାନେ ସାମିଲ ହେଇପାରୁନାହାନ୍ତି। ଆଉ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କର ବିଭିନ୍ନ ବଡ଼ ବଡ଼ ଘର, ଦୁଇ ମହଲା ଘର, ତିନି ମହଲା ଘର, ସେଇମାନେ ହିଁ ପାଉଛନ୍ତି ଆବାସ ଘର, ପ୍ରଧାନମନ୍ତ୍ରୀଙ୍କ ଆବାସ ଘର, ରାସନ କାର୍ଡ଼, ସବୁଥିରେ ତ ଘୋଟାଲା ହେଉଛି। ଆଉ ଆମ ଭାରତୀୟ ଜନତା ପାର୍ଟି ସରକାର ଥାଇକି ଆମରି ଯେଉଁ ଜିନିଷ ଗୁଡ଼ା ହେଉଛି, ବହୁତ ଲଜ୍ଜାଜନକ କଥା।
କାହାକୁ ଦାୟୀ କରୁଛନ୍ତି?
ଦାୟୀ କରିବୁ କାହାକୁ? ଆମେ ଆସିଥିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ସାର୍ ଗୋଟେ ଆମ ଗୋଟେ କାମ ହେଇଥିଲା, ଗୋପାଳପୁର ପଞ୍ଚାୟତରେ ଗୋଟେ କାମ ହେଇଥିଲା, ସେଟା 4,50,000 କାମ ହେଇଥିଲା। ସାର୍ଙ୍କୁ ଗୋଟିଏ କଥା ଖାଲି ବିଡ଼ିଓ ସାର୍ଙ୍କୁ ପଚାରିଥିଲୁ ଯେ ଏତିକି ତ ମୁଁ ଆସିଲି, ଗୋଟେ କାମ ପଚାରିଥିଲୁ, 4,50,000 କାମଟା ତାଙ୍କୁ 3,51,000 ଟଙ୍କା ଦିଆହେଇଛି, 22% ପିସି ନେଇଛନ୍ତି। ଆମେ ଖାଲି ଫାଇଲ୍ଟା ଆମେ ମାଗିଲୁ, ଆମ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ସେ ଫାଇଲ୍ଟା ମାଗିଲେ, କହିଲେ ଆଜ୍ଞା ଫାଇଲ୍ଟା ଦିଅନ୍ତୁ। ସେ ଫାଇଲ୍ ଦେଖିବାକୁ ବି ରାଜି ନାହାନ୍ତି ବିଡ଼ିଓ ସାର୍।
ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଥିରେ ସମ୍ପୃକ୍ତ ତ କହିବାକୁ ଗଲେ ମାନେ ଆମେ ଭାରତୀୟ ଜନତା ପାର୍ଟି ସରକାର ଥାଇକି ଆମର ଅଛନ୍ତି ବିଭିନ୍ନ ପ୍ରକାର ନେତାମାନେ ଅଛନ୍ତି, ବିଭିନ୍ନ ଚାଲିଛି ଗୋଟେ ପ୍ରକାର ପ୍ରଶାସନ ଚଲେଇଛନ୍ତି ବିଡ଼ିଓ ସାର୍। କିନ୍ତୁ କେତେ ଦୂର ଅଛନ୍ତି ଆମ ନେତା ଅଛନ୍ତି, ଭିତରେ କଥା ହେଉଛନ୍ତି, ସେ ଆସନ୍ତୁ କହିବେ ସବୁ ଜିନିଷ।
ପଦକ୍ଷେପ ରହିବ ଭାରତୀୟ ଜନତା ପାର୍ଟି?
ପଦକ୍ଷେପ ଆମେ ତ ଆମ ସରକାରଙ୍କ ବିରୁଦ୍ଧରେ ପଦକ୍ଷେପ ନେବୁ ନା, ସେମିତି କ'ଣ ଆମେ ଆଉ ଆମ ସରକାରଙ୍କ ବିରୋଧରେ ଆଇଛୁ? ଆମେ ଆସିଛୁ ଜନତା ମାନେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ବା ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ତାଙ୍କର କିଛି ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେ ବଞ୍ଚିତ ପାଇଁ ଆମେ ଆସିଥିଲୁ ସାର୍ଙ୍କୁ କହିବାକୁ। 3 ଦିନ 4 ଦିନ ତଳେ ଆମେ ଆସିଥିଲୁ, ସାର୍ଙ୍କ ଦେଖା ମିଳିଲାନି, ସାର୍ ଆସିନଥିଲେ। କିନ୍ତୁ ଆଜି ଯାହା ହଉ ପୋଲିସ ପ୍ରୋଟେକ୍ସନ୍ ପୁରା 144 ଧାରା ହେଇଛି, କାଳେ ଆମେ ଗଣ୍ଡଗୋଳ କରିବୁ ବୋଲି। ଆମର ସରକାର ଚାଲିଛି, ଆମେ କ'ଣ ଗଣ୍ଡଗୋଳ କରିବୁ? ଆମେ ଆସିଛୁ ଖାଲି ତାଙ୍କ ସାଙ୍ଗେ ଟିକେ ବାର୍ତ୍ତାଳାପ ପାଇଁ।
ତଦନ୍ତ ହେବା ଦରକାର କି?
ନିହାତି ନିହାତି, ଏଇଟା ଆମେ ଚାହୁଁଛୁ।
ମାନେ କ'ଣ ଆଜିର କାର୍ଯ୍ୟକ୍ରମ 144 ଧାରା ଲାଗିବା ପାଇଁ କ'ଣ?
ସେ ଡରୁଛନ୍ତି।
ଡରୁଛନ୍ତି?
ତୁଷାରକାନ୍ତ ଚକ୍ରବର୍ତ୍ତୀ ଆଉ ତା କାର୍ଯ୍ୟକର୍ତ୍ତାମାନେ ସେମାନେ ଡରୁଛନ୍ତି। ସେ ଭାବିଛନ୍ତି କିଛି ନା କିଛି କରିବେ, କିନ୍ତୁ ଘୋଟାଲା ପ୍ରବଳ ହେଇଛି, ଯାହାଫଳରେ କି ଆମେ ବହୁତ ଆଣିକି ଆସିଛୁ। ଘୋଟାଲା କ'ଣ ହେଇଛି ନିହାତି ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ତଦନ୍ତ ହେବା ଦରକାର।
ସେ ଆସନ୍ତୁ, ଆମ ନେତା କହିବେ କ'ଣ ଆସି ନା ଆସିଲେ କହିବେ।
MP nominee Jayant Beura, Banki.
ଆଜି ଯେଉଁ 144 ଧାରା ବ୍ଲକରେ ଲାଗୁ ହେଇଛି, ତାର କାରଣ କ'ଣ?
ଶୁଣନ୍ତୁ, 163 BNS ଲାଗୁ ହେଇଛି ବାଙ୍କି ବ୍ଲକ 2ରେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବ୍ଲକରେ ବହୁ ପ୍ରକାରିଆ ଦୁର୍ନୀତି ହେଇଛି। ଦୁର୍ନୀତିକି ଘୋଡ଼େଇବା ପାଇଁ ଏବଂ ତୁଷାର ଚକ୍ରବର୍ତ୍ତୀକି ସାମ୍ନା କରିବା ପାଇଁ ଏମାନଙ୍କର ମୁହଁ ନାହିଁ। ଏମାନେ ଯେଉଁ କାଣ୍ଡ କାରଖାନା ଏଠି କରିଛନ୍ତି, ଲୋକଙ୍କର ଆର୍ଥିକ ଅନିୟମିତତା କରିଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନର ସାହାଯ୍ୟ ସହଯୋଗ ମାଗିଛନ୍ତି। ଏଠି ତ ଆମେ କୌଣସି ଝାମେଲା କୌଣସି ସରକାର ଆମର ଲୋକପ୍ରିୟ ମୋହନ ମାଝୀଙ୍କ ସରକାର, ସରକାରକୁ ବଦନାମ କରିବା ପାଇଁ ଇଏ ଯେଉଁ ରଚନା ଏଠି ରଚିଛନ୍ତି, ଇଏ ବାଙ୍କି ବିନାଶ ମଞ୍ଚର କିଛି ଲୋକ ଏବଂ ବାଙ୍କିର କିଛି କଇଁଫୁଲିଆ ଏସବୁ ମିଶିକି ଏଇ ଯେଉଁ ବିନାଶର ବାର୍ତ୍ତା ଏଠି ବାଙ୍କିରେ ଦେଉଛନ୍ତି, ତା ପ୍ରତିବାଦରେ ଆମେ ଅଭିଯୋଗ କରୁଛୁ ଯେ ଆଜ୍ଞା କାମ ଠିକ୍ ରହୁ, ବାଙ୍କିର ବିକାଶ ହଉ। 24 ବର୍ଷରେ ବିକାଶ ହେଇପାରିଲାନି, ବିନାଶ ମଞ୍ଚ ବାଲା କରିଦେବେ ବିକାଶ ବାଙ୍କିରେ? ଖାଇକି ପରା ଖୋଳ କରିଦେଲେଣି। ଆପଣ ବୋଧେ ଭିଜୁଆଲ ନେବାକୁ ଯାଇନଥିବେ। ଗୋପାଳପୁର ସେ ରଗଡ଼ିରେ ଗୋଟେ ଘର ହେଇଛି ଗଲା ବର୍ଷ, ବିଲ୍ ସରିଛି, ସେ ଗାତ ହେଇଛି, କାଲି କାଉଡ଼ିଆ ଶୋଇପାରିଲେନି ସେଠି, ତା ମାଟିରେ ତିଆରି ହେଇଛି।
ସରକାର ତ ଆପଣଙ୍କର, ସେମାନେ କ'ଣ ଅନିୟମିତ କରୁଛନ୍ତି?
ଶୁଣନ୍ତୁ, ସରକାର ଆମର ଠିକ୍ ଅଛି। ଆମର ଯେହେତୁ ସାଙ୍ଗଠନିକ ପର୍ବ ଚାଲିଛି, ଏବେ ତିରଙ୍ଗା ଯାତ୍ରା ଚାଲିବ, ଆମେ ସାଙ୍ଗଠନିକ କାର୍ଯ୍ୟରେ ଟିକେ ବ୍ୟସ୍ତ ରହୁଛୁ, ଆମ ନେତା ବି ବ୍ୟସ୍ତ ରହୁଛନ୍ତି। ତାର ସୁଯୋଗ ନେଇକି ଏ ବ୍ଲକ ପ୍ରଶାସନିକ ଅଧିକାରୀମାନେ ପୁରା ଜମି କିଣିବାରେ ବ୍ୟସ୍ତ ଅଛନ୍ତି। ଏଠି ବର୍ତ୍ତମାନ ଗୋଟେ ଫାଇଲ୍ ମଗାଯାଉଛି, ବିଡ଼ିଓ ଦେଉନାହାନ୍ତି, ଯେଇକି ଡାକନ୍ତୁ ଡାକୁନାହାନ୍ତି। ଡବଲ ପୁରା କହିବ ଡବଲ ଗୋରୁ ମାରି ଦେଇଛନ୍ତି।
ଦୁର୍ନୀତିରେ ଏଠି ପ୍ରତ୍ୟେକଟି ବ୍ୟକ୍ତି ଜଡ଼ିତ ଅଛନ୍ତି, ଆଉ ଯେଉଁମାନଙ୍କ ଇସାରାରେ ସିଏ କରୁଛନ୍ତି ସିଏ ସବୁ ଏ ପାଚେରୀ ପଛକରେ ନେପେଟି ଦେବେ। ଦେଖନ୍ତୁ ଯାଆନ୍ତୁ। ଆଗକୁ ପଦକ୍ଷେପ ଆମେ ସରକାରଙ୍କର ଚକ୍ଷୁଶୀଳ କରିବୁ, ଏ କଥା କଲେକ୍ଟରଙ୍କୁ ଜଣେଇବୁ, ସିଏ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଜଣେଇବୁ ଏବଂ ଆଗାମୀ ଦିନରେ କ'ଣ ହେଇପାରିବ, ଲୋକମାନେ କେମିତି ସୁବିଚାର ସୁନ୍ୟାୟ ପାଇପାରିବେ ତା ପାଇଁ ପଦକ୍ଷେପ ନେବୁ।
ଆପଣମାନେ ଦେଖୁଥିବେ, ବିଗତ କିଛି ଦିନ ହେଲା ଆମ ବାଙ୍କିରେ ବହୁତ ଅରାଜକତା ସୃଷ୍ଟି କରୁଛନ୍ତି କିଛିର ମୁଷ୍ଟିମେୟ ବ୍ୟକ୍ତି, ଯାହାକି ଆମ ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ, ସିଏ କହିଛନ୍ତି ଏଠି ମାନେ ଆମକୁ କହିଛନ୍ତି ଆମେ କୌଣସି କାର୍ଯ୍ୟକ୍ରମରେ କିଛି ବିରୋଧ କରିବନି, କିନ୍ତୁ ଯିଏ ବିରୋଧ କରିବ କାହାକୁ ଛାଡ଼ିବନି। ଏଠି ବର୍ତ୍ତମାନ ଆମେ ଚାହୁଁଛୁ ବାଙ୍କିରେ ଆଇନର ବ୍ୟବସ୍ଥା ଚାଲୁ, ଆଇନ ଅନୁଯାୟୀ ପ୍ରଶାସନ ଯେମିତିକି ଯାହା କାର୍ଯ୍ୟ କରିବା କଥା କରୁ, ତାକୁ ଯିଏ ବି ଆମର ମାନେ ଘୋର ବିରୋଧ କରିବ ଆମେ ମଧ୍ୟ ତାକୁ ବି ମାନେ ଦୃଢ଼ ନିନ୍ଦା କରିବୁ ଏବଂ ଆମେ ମଧ୍ୟ ବିରୋଧ କରିବା ପଛେଇବୁ ନାହିଁ।
ଆଜି ଆମର ଦମ୍ପଡ଼ା ବ୍ଲକ ଅଫିସରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେବାର ଯେଉଁ ସୂଚନା IIC ପାଇଥିଲେ, ତାର ଆଧାରରେ ସେ ଗୋଟେ 163 ପ୍ରମୁଲଗେସନ୍ କରାହେଇଥିଲା। ତ ସେଥିପାଇଁ ଆମେ ଫୋର୍ସ ମଧ୍ୟ ମୁତୟନ କରାହେଇଥିଲା। ଆମ 3 ପ୍ଲାଟୁନ୍ ପାଖାପାଖି ଫୋର୍ସ, 14 ଜଣ ଖଣ୍ଡେ ଅଫିସର ଏଠି ଡେପ୍ଲଏଡ଼୍ ଅଛନ୍ତି। ତେଣୁ ଦୁଇଟା ଗ୍ରୁପ୍ ଯେତେବେଳେ ଆସୁଥିଲେ ଆମେ ତାଙ୍କୁ ଡିଫରେଣ୍ଟ ଲୋକେସନରେ ତାଙ୍କୁ ଇଣ୍ଟରପୋଜ୍ କରିଛୁ, ପ୍ରିଭେଣ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା ଯିଏ ଆଗରୁ ନୋଟିସ୍ ଦେଇଥିଲେ କି ଡିସ୍କସନ୍ କରିବା ପାଇଁ, ସେମାନେ ଆସିକିରି ଡିସ୍କସନ୍ କରୁଛନ୍ତି, 5 ଜଣ ଡିସ୍କସନ୍ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଠିକ୍ଠାକ୍ ଅଛି, ତ ଆମେ ପରିସ୍ଥିତି ଉପରେ ୱାଚଫୁଲ୍ ଅଛୁ।
ଆଗକୁ କ'ଣ ରହିବ ପଦକ୍ଷେପ, ଆଗକୁ ୟା ଉଗ୍ର ରୂପ ଧାରଣ କରେ?
ସେଥିପାଇଁ ଆମେ ତ ସବୁବେଳେ ୱାଚଫୁଲ୍ ଅଛୁ, ଆମେ ଇନଫର୍ମେସନ୍ କଲେକ୍ସନ୍ କରୁଛୁ। ଯଦି ୟାକୁ କିଛି ଆକ୍ସେଲରେଟ୍ କରିବ ତାହେଲେ ଆମେ ସେ ଅନୁସାରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା ଆମେ କରିବୁ।
ଅପରପଟେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ଏବେକାର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଶତାଧିକ ସମର୍ଥକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଫାଟକ ନିକଟରେ କରିଥିଲେ ହୋ ହାଲ୍ଲା। ଅଭିଯୋଗ ଆଣିଥିଲେ କିଛି ମୁଷ୍ଟିମେୟ ବ୍ୟକ୍ତି ବ୍ଲକ କାର୍ଯ୍ୟାଳୟକୁ ଯାଇ ଚଳାଇଛନ୍ତି ନିଜର ଅରାଜକତା, ଯାହାକୁ ଆମେ କରୁଛୁ ଘୋର ବିରୋଧ। ଉଭୟ ଦଳର ସମର୍ଥକଙ୍କୁ ପୋଲିସ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 14 ଜଣ ଅଫିସର ନିୟୋଜିତ ରହିଛନ୍ତି। ସୂଚନା ମୁତାବକ ଗତ 7 ତାରିଖ ଶୁକ୍ରବାର ଦିନ ବିଜେପି ପକ୍ଷରୁ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ କିଛି ହିତାଧିକାରୀ ବିଡ଼ିଓ ଅଂଶୁମାନ ଦାସଙ୍କୁ ଦେଖା କରିବା ପାଇଁ ଆସିଥିଲେ। ପଞ୍ଚାୟତରେ ଚାଲିଥିଲା ବିଭିନ୍ନ ଉନ୍ନୟନମୂଳକ କାମ ଉପରେ, ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭତ୍ତାରୁ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିବା ଭଳି ଅନେକ ସାମୂହିକ ସମସ୍ୟା ଉପରେ ହେଉଥିଲା ଆଲୋଚନା। କିନ୍ତୁ ଅଚାନକ ପୂର୍ବରୁ ଛୁଟି ନ ନେଇ ବ୍ଲକ କାର୍ଯ୍ୟାଳୟକୁ ବିଡ଼ିଓ ନ ଆସିବା, ଏହାକୁ ସହଜରେ ହଜମ କରିପାରିନଥିଲେ ବିଜେପି। ଶେଷରେ ଆପଣାଇଥିଲେ ଅହିଂସାର ବାଟ। ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଥିଲେ ଧାରଣା। ଏହା ପାଇଁ ସୃଷ୍ଟି ହୋଇଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ଶେଷରେ ବିଡ଼ିଓଙ୍କ ହସ୍ତକ୍ଷେପ ପରେ ହଟିଥିଲା ଧାରଣା।
ସାର୍, କ'ଣ କହିବେ, ଆଜିର ଯେଉଁ ଆଲୋଚନା କ'ଣ ନିଷ୍ପତ୍ତି ହେଲା?
ଆଜି କିଛି ଲୋକ ତାଙ୍କର ଗୋଟେ ଗ୍ରୁପ୍ ନେଇକି ଆସିଥିଲେ କିଛି ଆମର ଗ୍ରିଭାନ୍ସ ଦେବା ପାଇଁ। ଯେହେତୁ ସେମାନେ ଟିକେ ଗ୍ୟାଦରିଂ ଅଧିକ ଥିଲା, ତେଣୁ ତାଙ୍କର ଆମେ 5 ଜଣଙ୍କୁ, 5-6 ଜଣଙ୍କୁ ଆମେ ଡିସ୍କସନ୍ ପାଇଁ ଡାକିଥିଲୁ। ଆଉ ସେମାନେ ତାଙ୍କର ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଦେଇକି ଯାଇଛନ୍ତି। ତାକୁ ଆମେ ଏନକ୍ୱାରି କରିକି ଏବଂ ଯେଉଁଟା ଜିଲ୍ଲା ପ୍ରଶାସନ ସହିତ ଡିସ୍କସନ୍ କରିକି ତାର ଆମେ ବିହିତ ପଦକ୍ଷେପ ନେଇକି ତାକୁ ରିଜଲ୍ଭ କରିବୁ।
ଅଭିଯୋଗ ଆସୁଛି ଯେ ଏଠି ଫାଇଲ୍ ପତ୍ର କିଛି ଏମିତି ଗାୟବ ହେଇଛି ବା ଛପା ହେଇଯାଇଛି, ତାକୁ ନେଇକି କ'ଣ କରିବେ, କିଭଳି ଭାବେ ଖଣ୍ଡନ କରିବେ?
ସେମିତି ବି ସ୍ପେସିଫିକ୍ ଗ୍ରିଭାନ୍ସ ଯଦି ସେମାନେ ଦେବେ ଲିଖିତ ଆକାରରେ, ତାକୁ ବି ଆମେ ଆମ ଲେଭେଲରେ ଏନକ୍ୱାରି କରିବୁ, କିମ୍ବା ତାର ଆମେ ଟିମ୍ ଫର୍ମେସନ୍ କରିକି ଆମ ଲେଭେଲରେ ଯଦି ହେଇପାରିବ କରିବୁ, କିମ୍ବା ତାକୁ ଜିଲ୍ଲା ଲେଭେଲରେ ମଧ୍ୟ ଟିମ୍ ଫର୍ମେସନ୍ କରିକି ଏନକ୍ୱାରି କରାଯିବ।
ବିଲ୍ ହେଇଛି, ବିଲ୍ ହେଇକି ଯେଉଁମାନେ ପକେଟରେ ପଇସା ଧରିକି ବୁଲୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି।
ଆଉ ସେମିତି ସ୍ପେସିଫିକ୍ ଗ୍ରିଭାନ୍ସ ଯେଉଁଟା ସେମାନେ ଦେଇଛନ୍ତି, ତାକୁ ଆମେ
ସାର୍, ଆପଣଙ୍କ ନଲେଜରେ ଯେହେତୁ ଆପଣ ବିଡ଼ିଓ ଅଛନ୍ତି, ଆପଣଙ୍କ ନଲେଜରେ ହେଇଥିବ ନା ସାର୍?
ସେମିତି ଆଗରୁ ଆମ ନଜରକୁ ଆସିନଥିଲା। ସେମାନେ ଆଜି ଗୋଟେ ତାର ଗ୍ରିଭାନ୍ସ ଦେଇଛନ୍ତି, ସେଇଟା ଆମେ ଆଜି ହିଁ ତାର ଏନକ୍ୱାରି କରିକି ଆମେ ତାକୁ ରିଜଲ୍ଭ କରିବୁ।
କିନ୍ତୁ ଘଟଣା କିଛି ସତ୍ୟତା ଭିତରେ ଅଛି ନିଶ୍ଚିତ ଭାବେ?
ସେମିତି ବର୍ତ୍ତମାନ ପରିସ୍ଥିତିରେ ତ କୁହାଯାଇପାରିବନି, ଯେହେତୁ ଆମେ ତାକୁ ବିଧିବଦ୍ଧ କୌଣସି ତଦନ୍ତ କରିନୁ। ତେଣୁ ଆମେ ତଦନ୍ତ କଲା ପରେ ହିଁ
ସାର୍, ଆଜି ଯେଉଁ 163 ଲାଗୁ ରହିଛି ବାଙ୍କି ଡମ୍ପଡ଼ା ବ୍ଲକରେ, ତାର କିଛି ସାର୍ ସେମିତି ସୁଫଳ ମିଳିଛି ନା ନାଇଁ? ତାର କିଛି
ନାଇଁ, ସେଇଟା ତ ଦେଖନ୍ତୁ ଆପଣ, ଯେତେବେଳେ ପୋଲିସକୁ ଲାଗେ କି କିଛି ଲୋ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତ ତା ସିଏ ରେକମେଣ୍ଡ କରିକି BNSS 163 ଲଗାଏ।
ତ ବର୍ତ୍ତମାନ ତ ପରିସ୍ଥିତି ଯଦି ବାହାରେ ଅଧିକ ଲୋକ ଥିବେ, ତ ସିଏ ତାକୁ ଆଣ୍ଟିସିପେସନ୍ କରିକି ଲଗେଇଥିବେ ଏବଂ
ଆଗାମୀ ଦିନରେ ସାଧାରଣତଃ ନ୍ୟାୟ ପାଇବେ?
100%। ଯେଉଁମାନେ ବି ଆମର ବ୍ଲକକୁ ଆସୁଛନ୍ତି, ଆମର ପ୍ରତ୍ୟେକ ବ୍ଲକ ଷ୍ଟାଫଙ୍କର ତାର ଇଣ୍ଟେନସନ୍ ତାଙ୍କର ରହୁଛି କି ତାଙ୍କୁ ଯଥାସମ୍ଭବ ସରକାରୀ ସହାୟତାରେ ଯାହା ଆଜ୍ ପର୍ ଲ ଅଛି ତାଙ୍କୁ କରିବା ଏବଂ ସେଥିରେ ଆମର ସବୁବେଳେ ସେୟା ଚାଲୁ ରହିବ।
ସରକାର ବିଜେପିର ରହିଥିବା ବେଳେ ଏଠି ପ୍ରଶାସନକୁ କ'ଣ ପାଇଁ ବିରୋଧ କରୁଛି ବିଜେପି? ବିଜେପିର ଯୁକ୍ତି, ସରକାର ବଦଳିଛି, କିନ୍ତୁ ରହିଯାଇଥିଲା ସରକାରୀ ବାବୁଙ୍କ ମାନସିକତା ବଦଳି ନାହିଁ। ଏବେ ଦେଖିବାକୁ ବାକି ରହିଲା ବିଜେପିର ଏହି ଲୋକାଭିମୁଖୀ ଆଲୋଚନା କେତେ ସଫଳ ରୂପାୟନ ଦେଉଛି, ଆଗାମୀ ଦିନରେ ହିତାଧିକାରୀଙ୍କୁ ନ୍ୟାୟ ଦେବାରେ ବିଡ଼ିଓ ଅଂଶୁମାନ ଦାସ କେତେ ସଫଳ ହେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।